ବିଧାନସଭା ବଜେଟ୍ ଅଧିବେଶନ ଆଜି ପ୍ରଶ୍ନକାଳ ସ୍ୱାଭାବିକ। ବିଭିନ୍ନ ବିଭାଗ ଉପରେ ଚାଲିଛି ଆଲୋଚନା। ଅପରାହ୍ନରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ବିଦ୍ୟୁତ ବିଭାଗ କର୍ମଚାରୀ ଏବଂ ଏସ୍ଡିଓଙ୍କୁ ମାଡ଼। ବକେୟା ବିଦ୍ୟୁତ ବିଲ୍ ନ ଦେଇଥିବାରୁ ବିଜୁଳି କାଟ କରିବାକୁ ଯାଇଥିଲେ ବିଦ୍ୟୁତ କର୍ମଚାରୀ। ମୟୂରଭଞ୍ଜ ଉଦଳା ଖୁଣ୍ଟା ବିଦ୍ୟୁତ ଡିଭିଜନ ନୌପଦା ଗାଁର ଘଟଣା। କଳ୍ପନା ଓ ବବଲି ଡବଲ ମର୍ଡର ମାମଲା, ଓଡ଼ିଶାରେ ଛତିଶଗଡ଼ ପୋଲିସର ଛାନଭିନ ଜାରି। ସ୍କାନରରେ ଅନୁପଙ୍କ ସମ୍ପର୍କୀୟ। ମୃତ କଳ୍ପନାଙ୍କ ଭାଉଜଙ୍କୁ ହାଜର ହେବାକୁ ନୋଟିସ୍। ଇନୋଭା ଡ୍ରାଇଭରକୁ ପୋଲିସ ଉଠାଇ ନେଇଥିବା ଚର୍ଚ୍ଚା। ମରିଗଲା ମାନବିକତା। ସମ୍ପତ୍ତି ପାଇଁ ଘର ବାରଣ୍ଡାରେ ରଖିଲେ ମାଙ୍କ ଶବ। ବ୍ରହ୍ମପୁରରେ ଅଭାବନୀୟ ଘଟଣା। ପୋଲିସର ଉପସ୍ଥିତିରେ ମାଙ୍କ ଶ୍ମଶାନ ନେଲେ ଚାରି ଝିଅ। ହାଇଦ୍ରାବାଦରେ ସଡ଼କ ଦୁର୍ଘଟଣା। ଫ୍ଲାଏଓଭର ତଳକୁ ଖସି ପଡ଼ିଲା କାର। ଏକ ମୃତ, 5 ଗୁରୁତର। ଉତ୍ତରପ୍ରଦେଶ ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ ୱେରେ ବସ୍ ଏବଂ କାର ମଧ୍ୟରେ ଧକ୍କା। 4 ଜଣଙ୍କ ମୃତ୍ୟୁ, ଅନେକ ଆହତ। ଟିଏମସିର ପୂର୍ବତନ ସାଂସଦ ତଥା ଅଭିନେତା ତାପସ ପାଲଙ୍କ ପରଲୋକ। 61 ବର୍ଷ ବୟସରେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇ ଯାଇଥିଲେ ଜେଲ୍।